ପ୍ରଦୀପ ବିଶ୍ୱାଳ, ଶ୍ବେତପଦ୍ମା ପରିବାରର ପ୍ରତିଷ୍ଠାତା ଅଧ୍ୟକ୍ଷ।
ଜାତୀୟ ନାଟ୍ୟ ମେଳା ଆରମ୍ଭ ଯେଉଁ କରିବାର ଅଛି ଏ ବର୍ଷ।
ଦେଖନ୍ତୁ, ଶ୍ବେତପଦ୍ମା ପରିବାର ତାର ଆଜି ଦଶମ ସ୍ୱନକ୍ଷତ୍ର ଉତ୍ସବ ଆସନ୍ତା 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ପାଳନ କରୁଛି। ଏହାରି ଉପଲକ୍ଷେ ପ୍ରଥମ କରି ସେ ଗୋଟେ ପ୍ରୟାସ ନେଇଛି, ଧରି ଏମିତି ବି କହିପାରେ ଗୋଟେ ଆଡ଼ଭେଞ୍ଚରସ୍ ଷ୍ଟେପ୍। ଆରମ୍ଭରୁ ସେ ଗୋଟେ ପ୍ରୟାସ ନେଇଛି, ଜାତୀୟ ନାଟମେଳା ଆୟୋଜନ କରୁଛି। ବିଗତ ଦିନରେ ନିଜର ନାଟକ କରୁଥିଲା, କିନ୍ତୁ ପ୍ରଥମ କରି ଏ ବର୍ଷ ଜାତୀୟ ନାଟ୍ୟମେଳା ଆୟୋଜନ କରୁଛି। ଏ ଜାତୀୟ ନାଟ୍ୟମେଳାରେ ଶ୍ବେତପଦ୍ମା ପରିବାର ତରଫରୁ ଦୁଇଟି ନାଟକ, 27 ତାରିଖରେ ଭଞ୍ଜକିଶୋର ପଟ୍ଟନାୟକ 1951 ମସିହାରେ ଲେଖିଥିବା ନାଟକ, କାଳଜୟୀ ନାଟକ ମାଣିକ ଯୋଡ଼ି ମୋର ଶ୍ବେତପଦ୍ମାର କଳାକାରମାନେ ମଞ୍ଚସ୍ଥ କରିବେ ମୋରି ନିର୍ଦ୍ଦେଶନାରେ। ଏବଂ 29 ତାରିଖ ଦିନ ଉଦଯାପନୀ ଉତ୍ସବ ଦିନ ମୁଁ ଗୋଟିଏ ନୂଆ ନାଟକ ଲେଖିଛି, ବିବର୍ଣ୍ଣ ପୃଥିବୀ, ଯେଉଁଠି ସତ୍ୟଯୁଗର ଯେଉଁ ନାଟକରେ ଆରମ୍ଭ ହୋଇଛି, ସେ ନାଟକକୁ 29 ତାରିଖ ଦିନ ମୋରି ଶ୍ବେତପଦ୍ମା କଳାକାରମାନେ ମୋରି ରଚନା ନିର୍ଦ୍ଦେଶନାରେ ଅଭିନୟ କରିବେ। ମୁଁ ବି ସେଥିରେ ଗୋଟିଏ ଚରିତ୍ରରେ, ଛୋଟ ଚରିତ୍ରରେ ଅଭିନୟ କରିଛି। ଆଉ ଆମର ମଝିରେ ଯେଉଁ ଦିନ ରହିଲା 28 ତାରିଖ ଦିନ ବିହାର ପାଟନା, ମୁଁ ତାକୁ ଆଜି ବି କୁହେ, ମୁଁ ଟିକେ ପୁରୁଣା ଦିନର ଲୋକ, ସେ ପାଟଳିପୁତ୍ର ଯାଇଥିଲି। ପାଟନା ପୁରୁଣା ଦିନରେ ତାର ନାଁ ଥିଲା ପାଟଳିପୁତ୍ର। ସେ ପାଟଳିପୁତ୍ରରୁ ଗୋଟିଏ ପ୍ରତିଷ୍ଠିତ ନାଟ୍ୟ ଅନୁଷ୍ଠାନ ଆସୁଛି ପ୍ରୟାସ, ଯିଏକି ସେ ବି ଗୋଟିଏ କାଳଜୟୀ ନାଟକ କରୁଛି, ଦାଶରଥୀ ମାଝୀ। ଦାଶରଥୀ ମାଝୀ କହିବେ, ସେ ଭାରତ ସରକାରଙ୍କ ଠାରୁ ପଦ୍ମଶ୍ରୀ ପାଇଛନ୍ତି, ଯିଏ ଯାହା ଉପରେ ଫିଲ୍ମ ବି ଚଳଚ୍ଚିତ୍ର ବି ହେଇସାରିଛି। ତାର ସ୍ତ୍ରୀ ପାହାଡ଼ ଏପଟେ ରହୁଥିଲା, ଆଦିବାସୀ ଲୋକଟି, ସହରକୁ ଯିବା ପାଇଁ ରାସ୍ତା ନାହିଁ। ସେ ଚେଷ୍ଟା କଲା ପାହାଡ଼ ଖୋଳିକିରି ରାସ୍ତା ତିଆରି କରି ନେଇକିରି ଯିବ, କିନ୍ତୁ ରାସ୍ତା ତିଆରି ସରିଲା ବେଳକୁ ତା ସ୍ତ୍ରୀ ଚାଲିଯାଇଛି। ସେଇ ବ୍ୟକ୍ତିତ୍ୱର କାହାଣୀକୁ ନେଇକରି ପ୍ରୟାସ ଅନୁଷ୍ଠାନ, ଯାହାର ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ମିଥିଲେଶ ସିଂ, ନାଟକ ଦାଶରଥୀ ମାଝୀ, ମାଘାଇ ଭାଷା, ମାଘାଇ ଆମର ମଗଧ ଭାଷା, ହିନ୍ଦୀ ଭୋଜପୁରୀ ମିକ୍ସଡ। ତେଣୁ ସେଇ ଭାଷାରେ 28 ତାରିଖ ଦିନ ଆମର ନିମନ୍ତ୍ରଣ ରକ୍ଷା କରି ସେ ଆସୁଛନ୍ତି, ଏଇ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ କରିବେ। ତେଣୁ କହିବାର କଥା, ମଞ୍ଚ ନାଟକକୁ ଦେଖିବା ପାଇଁ ଆଜି ଯେଉଁ ଦର୍ଶକମାନଙ୍କର ଆଗରୁ ଯେଉଁ ଆଦୃତି ଥିଲା ଏବେ କମିଯାଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ପ୍ରତିଟି କୋଣର ପ୍ରତିଟି ଦର୍ଶକମାନଙ୍କ ପାଖକୁ ମୋର ବାର୍ତ୍ତା ଦେଉଛି ଯେ ଆସନ୍ତୁ, ଏଭଳି କାଳଜୟୀ ନାଟକ ମାଣିକ ଯୋଡ଼ି, ଦାଶରଥୀ ମାଝୀ ଏବଂ ମୋର ରଚନା ଏବଂ ନିର୍ଦ୍ଦେଶନା ଏବଂ ଅଭିନୀତ ନାଟକ ବିବର୍ଣ୍ଣ ପୃଥିବୀ, ଯେଉଁଠି ସତ୍ୟ ଯୁଗର ଆରମ୍ଭ ହୋଇଛି, ଗୋଟେ ଭିନ୍ନ ଏକ ପରିକଳ୍ପନାକୁ ନେଇକି ମୁଁ ଏ ନାଟକ ଲେଖିଛି। ତେଣୁ ଆପଣମାନେ ପୁରା ଭରପୁର ଦର୍ଶକ ଉତ୍ସାହର ସହିତ ଉପସ୍ଥିତ ରହି ମୋ ଶ୍ବେତପଦ୍ମାର କଳାକାରମାନଙ୍କୁ ଏବଂ ମୋର ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ମୋର ଯେଉଁ ଜାତୀୟ ନାଟ୍ୟମେଳା ଆୟୋଜନ କରିଛି ତାକୁ ସାଫଲ୍ୟମଣ୍ଡିତ କରିବେ। କାରଣ ଦର୍ଶକ ହେଉଛନ୍ତି ଭଗବାନ। ଆପଣମାନଙ୍କୁ ମୁଁ ପ୍ରଣାମ କରୁଛି। ଆପଣମାନେ ନିଶ୍ଚିତ ଆସିକିରି 27, 28, 29 ଏଇ ମାସ ସୋମବାର, ମଙ୍ଗଳବାର, ବୁଧବାର ଠିକ୍ ସନ୍ଧ୍ୟା 6:30 ଘଟିକା ସମୟରେ ଉପସ୍ଥିତ ରହିକିରି ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ଏ ଶ୍ବେତପଦ୍ମର ଜାତୀୟ ନାଟ୍ୟ ମେଳା ଉତ୍ସବକୁ ସାଫଲ୍ୟମଣ୍ଡିତ କରିବେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ନିମନ୍ତ୍ରଣ ରହିଲା ଶ୍ବେତପଦ୍ମା ପରିବାର ତରଫରୁ, ନିଶ୍ଚିନ୍ତ ଆସିବେ।
ଧନ୍ୟବାଦ। ବିରଞ୍ଚି କୁମାର ଦାସ, ମୁଁ ଶ୍ବେତପଦ୍ମା ଅନୁଷ୍ଠାନର ଜଣେ ବରିଷ୍ଠ କଳାକାର। ଆମର ଶ୍ବେତପଦ୍ମାର ଯେଉଁ ଜାତୀୟ ନାଟ୍ୟମେଳା ହେବାକୁ ଯାଉଛି ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରଠାରେ 27, 28 ଏବଂ 29 ନଭେମ୍ବର ତିନିଟି ନାଟକ ଆମେ ମଞ୍ଚସ୍ଥ କରିବୁ। ତା ଦେହରୁ ବିହାରର ଗୋଟେ ନାଟକ ପ୍ରୟାସ, ଯେଉଁଟା 28 ତାରିଖରେ ହେବ ପ୍ରୟାସ ଅନୁଷ୍ଠାନ ତରଫରୁ। ଆମେ ଯେଉଁ ନାଟକ ଶ୍ବେତପଦ୍ମା ତରଫରୁ କରିବୁ ମାଣିକ ଯୋଡ଼ି, ମାଣିକ ଯୋଡ଼ିର ଗୋଟେ ଚରିତ୍ରରେ ମୁଁ ଅଭିନୟ କରୁଛି। ଏବଂ 29 ତାରିଖରେ ଯେଉଁ ନାଟକ ଆମେ ପରିବେଷଣ କରିବୁ ବିବର୍ଣ୍ଣ ପୃଥିବୀ, ଭିନ୍ନ ସ୍ୱାଦର ନାଟକ, ତା ଦେହରେ ବି ମୁଁ ଗୋଟେ ଚରିତ୍ରରେ ଅଭିନୟ କରୁଛି। ମୋର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ ଯେ ଇଏ ତିନିଟି ଯାକ ନାଟକ ଦେଖିବା ପାଇଁ 27, 28 ଏବଂ 29 ନଭେମ୍ବର ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ବହୁ ସଂଖ୍ୟାରେ ଉପସ୍ଥିତ ରୁହନ୍ତୁ ଏବଂ ଏ ନାଟକ ଗୁଡ଼ିକୁ ଉପଭୋଗ କରନ୍ତୁ। ଧନ୍ୟବାଦ।